ତ ଆମେ ସବୁ ମେଢ ଆଣିବା ପାଇଁ ବାହାରି ଗଲୁ। ତ ଅଧାରୁ ବ୍ଲଗ ଷ୍ଟାର୍ଟ କରିଛି। ତ ମେଢ ଆଣିକି ସବୁ ଯାଉଛୁ ଏଇଠି ସବୁ ଗାଡି ପଛରେ।
ଆଜି କୂଅ ଖୋଳିକି ଆସିବା।
ଲାଇଫରେ ସବୁ ନୂଆ ନୂଆ ଏକ୍ସପିରିଏନ୍ସ। ତ ଯିବା ମେଢ ଆଣିବାକୁ, ଦେଖିବା କଣ ହଉଛି। ତ ଏସବୁ ଯାଉଛୁ ଆମେ ଏଇଠି ଅଲଗା ପ୍ରକାର। ଦେଖ, ଏଇଠି ବି ଗଣେଶ ବସେ ଏଇ ଜାଗାରେ। ଭଏସ ଶୁଭୁନଥିବ, ଖାଲି ଉପର ତଳ ତ ହଉଛି। ଆଉ ଏଇଠି ଏଇଟା ଗୋଟେ ତାଇ ଆକୁ କଣ କୁହନ୍ତି? ଏଇଟା ଗେଟ୍ ହେଇଛି ଗୋଟେ, ସେପଟେ ଗେଟ୍ ପୁରା ଭର୍ତ୍ତି। ଆମର ଡେକୋରେଟ ଦେଖ, ଜଟଣୀର ଲାଇଟ୍ ଗେଟ୍।
300 ଟଙ୍କା ମୂଲିଆରେ ଆମକୁ ଡକେଇଛନ୍ତି କାମ କରିବାକୁ।
ତମେ ତ କାମ କଲା ବେଳେ ଦେଖାଉଛ। ଏଇଟା ଇଣ୍ଡିଆ ଗେଟ୍। ହଁ, ଇଣ୍ଡିଆ ଗେଟ୍। ସାଲୁଟ ମାରି ଦେଇଛନ୍ତି ମୁକେଶ ଭାଇ। ପୁରା ଲାଇଟ୍ ଭର୍ତ୍ତି ଆମର ଏପଟେ। ଯାତ୍ରା ଏଇଠି ହଉଛି। ଅଲଗା ପ୍ରକାର ଲାଇଫର ଏକ୍ସପିରିଏନ୍ସ ମସ୍ତ, ଅଲଗା ପ୍ରକାର ଲାଗୁଛି। ଦେଖିବା, ଆଗକୁ ଯାଇକି ଦେଖିବା। ଏଇଟା ଆଉ ଗୋଟେ ଗେଟ୍ ଦେଖାଉଛି ଟି ଲାଇଟ୍। ଆମର ଏଇ ଜାଗାରେ ମୀନା ବଜାର ହବ ଏଇଠି। ଯୋଉମାନେ ଆସିବ ସବୁ ଆସିବ ଖୁଦୁପୁର, ଖୁଦୁପୁର ନା? ହଁ, ଖୁଦୁପୁର ତ ଖୁଦୁପୁର ଛକ। ଏଇଠି ମୀନା ବଜାର ହଉଛି ପୁରା। ରାମଦୋଳି ହେରିକା ବସା ହେଲାଣି। ଦିଟା ହଉଛି ଏଠି ଗୋଟେ ବାଛରା ଗୋଟେ। ଏଠି ଓପନ ଜିମ୍ ବି ଅଛି, ଯୋଉଠିକି ଆପଣ ମାନେ ଜିମ୍ କରିପାରିବେ। ଏଇଠି
ଜିମ୍ କରି କରି ମୀନା ବଜାରରେ ଖାଇପାରିବେ।
ଜିମ୍ କରି କରି ମୀନା ବଜାରରେ ଖାଇବେ।
ୱେଟ୍ ବଢିବନି।
ଏଠି ତ ୱେଟ୍ ବଢେଇକି ରଖୁଛି ଆମର। କୋଉ ଗେଟଅପରେ ଲାଗୁଛି।
ଏ ଗୋଲ୍ଡେନଟା ଆମର, ଆମ ମେଢ଼ଟା ଏଇଟା। ଆଉ ଏଇ ସବୁ ବାକି ଅଛି ମେଢ଼ ଦେଖିପାରୁଥିବେ ଆମର। ଏଠି ଆମ କାମ ଚାଲିଛି ଆହୁରି। କମେଣ୍ଟରେ ଜଣେଇବେ ଆମର ଗୋଲ୍ଡେନ ମେଢ଼ଟା କେମିତି ଲାଗୁଛି।
କିଛି ନାହିଁ, ମୋ ହାତରେ ଅଛି।
ବିକି ନାହିଁ, ମତେ ଦେଖିଦିଅ। ଆମ ଗାଡ଼ି ଏଠି। ଆମ ଭାଇ ବହୁତ ପରିଶ୍ରମ କରୁଛନ୍ତି ଗାଡ଼ି ବାନ୍ଧିବା ପାଇଁ, ମେଢ଼ ଆମର ନେଇକି ଯିବା ପାଇଁ। ଆମ ମେଢ଼।
ଆମର ସେଇଠି ଟେଣ୍ଟ ୱାଇଜ୍ ଆମର ମ୍ୟାଚିଂ କରାହେଲା ଏଇଟା, ସେଥିପାଇଁ ଆମେ ଏଇଟା ହ୍ୱାଇଟ୍ଟା ନେଇଯାଉଛୁ। ତ ସେ ଗୋଲ୍ଡେନଟା ଆଉ ଜଣେ ନେଇଯିବ, ଭିତରେ ରଖାହେଉଛି। ତ ମେଢ଼ ଫାଇନାଲି ଆମର ଆସିଗଲା। ଆକ୍ଚୁଆଲି ସେଇଠି କିନା ଫିକ୍ସ କରାହେଉଥିଲା କୋଉଟା ଆମର ଟେଣ୍ଟ ୱାଇଜ୍। ଆମର ଅରେଞ୍ଜ ଆଉ କୋଉ କଲର୍? ଅରେଞ୍ଜ ରେଞ୍ଜୁ Orange colour tent ତ
Orange, orange, orange. ଆଉ ସେ ଅରେଞ୍ଜକୁ ୟେଲୋ କଲର, ୟେଲୋ
ୟେଲୋ କଲର୍ ତ ତାକୁ ସୁଟ୍ କରିବ ହ୍ୱାଇଟ୍ଟା, ସେଥିପାଇଁ ହ୍ୱାଇଟ୍ଟା ଆଣିଦେଲୁ।
ସିଲଭର ପ୍ୟାଡ୍।
ନହେଲେ ଆମର ଗୋଲ୍ଡେନ୍ ଥିଲା, ବଟ୍ ହ୍ୱାଇଟ୍ଟା ବି ଭଲ ଅଛି। ତ ଆମେ କିଛିଟା ଜିନିଷ ଆହୁରି ବଳି ଯାଇଛି, ତାକୁ ନେଇ ସାରିଲା ପରେ ଆମେ ପଳେଇବୁ। ତାପରେ ସେଇଠି ବ୍ଲଗ୍ କରିପାରିବିନି ଜାଣିନି, ଡାଇରେକ୍ଟ ଟେଣ୍ଟ କରିବା। ଦେଖିବା, ରାସ୍ତାରେ ମସ୍ତି କରିକି ଯିବା, ତାପରେ ଦେଖେଇବି ଆପଣମାନଙ୍କୁ। ଚାଲ ଯିବା। ଏଇଠି ହେଲା ଆମ ମେଢ଼, କେତେ ସୁନ୍ଦର ଲାଗୁଛି। ଆଙ୍କର ଏଇଠି ମସ୍ତି ଚାଲିଛି। ଆଉ କିଛିଟା ଜିନିଷ ଆଣିବାକୁ ଯାଇଛନ୍ତି,
ଦେଖ, କିଛି କରିପାରୁନି।
ଦେନ୍ ତାପରେ ବାହାରିବୁ ସମସ୍ତେ। ଜାଗା ବି ନାହିଁ ଏଇଠି, ଧରିକି ଯିବାକୁ ପଡ଼ିବ। ତମେ ଦି ଜଣ ସେଠି ବସିବ।
ଟେଣ୍ଟ ବାଲା ଆସିଲେ ସେ କରେଣ୍ଟ ସପ୍ଲାଏ ଦବାକୁ ପଳେଇ ଆସିଲେ।
ମୁଁ ଏଇଠି ଅଛି ପାଣ୍ଡାଇ ପାଖରେ।
କରେଣ୍ଟ ବାଲା ପଳେଇଲୁଣି।
କହ।
କଣ କହିବି ଆଉ, ଅବସ୍ଥା ଖରାପ ତ କହିବି।
ଠିଆ ହବାକୁ ଜାଗା ନାହିଁ। ଆରେ ଏଇତକ ଟିକେ ସ୍ଲୋ ନେଇଯାଅ, ସିଆଡ଼େ ଟିକେ ପିଟିବ, ଆଉ କିଛି ନାହିଁ।
କେତେ ପିଲା ଶୋଇକି ଉଠିକି ଆଇଥିଲେ।
ଆମର ଗୋଲ୍ଡେନ ମେଢ ହେବାର ଥିଲା,
ସିଲଭର ହେଇଗଲା।
ତାପରେ ଗୋଲ୍ଡେନ ବର୍ଡ ହବାର ଥିଲା, ବଟ୍ ଏକ୍ସଚେଞ୍ଜ ହେଇଗଲୁ ଆମେ Suddenly plan.
ସଡନଲି ଚେଞ୍ଜ ପ୍ଲାନ୍।
ସେଇଠି ହାତ ପକା ସେଇଠି। ଆଉ ଦି ଜଣ ତିନି ଜଣ ତଳେ ପଇଛନ୍ତି ଏଇ ଡବା ଭିତରେ।
ଏତେ ପିଲା ଗାଡ଼ିରେ ଆସିବାର ନଥିଲା, ଫାର୍ଷ୍ଟ ଟାଇମ୍ ଏଇଟା ଆମର
ଏଇଠି ଦେଖ, ଭୁଲ ହେଇଗଲା। ଏଇଠି ଆମ ଲକ୍ଜରୀ ଗାଡି ଯାଉଛି।
ମତେ ଦେଖା।
ମର୍ସିଡିଜ ରାକେଶ କେମିତି ଦେଖାଯାଉଛି ପଛପଟେ।
ମୋରିଆ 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 ମୋରିଆ।
ଫାଉଣ୍ଟେନ ଖୋଲା ହବ ତ ଖୋଳା ଚାଲିଛି। ଏଇଠି ଆମ ଠାକୁର ଗାଡି ଥୁଆ ହେଇଛି ପୁରା ଉପରେ। ଏଇଠି ସବୁ ପିଲା ଫାଉଣ୍ଟେନ କାମ ଚାଲିଛି।
ସେଇଠି ବାନ୍ଧେ। ଟିକେ କଣ କହିଲୁ, ବାମ
ଏଠି ଝାଡୁ ଦେଲେ ରେ, ଝାଡୁ ଝାଡୁ
ଟେକିକି ବାନ୍ଧେ।
କଣ ହେଲା ଯେ?
ପିମ୍ପୁଡି ବା
ହଁ, ତୋର ଡାହାଣ ପଟ ବା।
ସେଇଠି ଥିବ ଦେଖ, ସେଇଠି କୋଉଠି। ଏଇ ଦେଖ ଝାଡୁ,
ହଁ, ସେଠି ଟେକା ହଉଛି।
ଝାଡୁ ଦେଲି ଚେତା। ଖାଲି ଆମର ସୁଇମିଂ ପୁଲ୍ ହେଇଗଲା, ବଟ୍ ଦେଖ ବହୁତ ସୁନ୍ଦର ହେଇଛି ଏ ଜାଗାଟା, ଯୋଉଟାକି ମସ୍ତ ଲାଗୁଛି ଏଠି ଦେଖିବାକୁ। ଆହୁରି ବହୁତ କିଛି ବାକି ଅଛି, ଦେନ୍ ପୁରା ହେଇସାରିଲା ପରେ ଆପଣମାନେ ଜାଣିବେ। ହେଲା ଠାକୁରଙ୍କ ମେଢ଼ ବି ରେଡ଼ି ହେଇଗଲା ଏଇ ଜାଗାରେ ପୁରା ଓକେ। ଦେନ୍ ଆଉ କିଛି କାମ ଅଛି, ସେଟା ହେଇସାରିଲା ପରେ ହେଇଯିବ। ତ ଫାଇନାଲି ଆମର ଅଧା କାମ ଶେଷ ହେଇଗଲା, ଯୋଉଟାକି ଖାଲି ଭଗବାନଙ୍କୁ ପୂଜା ହେଇନି। ମୁଁ ଏଇ ଭିଡ଼ିଓଟା କେଉଁଠୁ ଷ୍ଟାର୍ଟ କଲି ସେଇଟା ମୁଁ ବି ନିଜେ ଜାଣିନି, ହଠାତ୍ ଷ୍ଟାର୍ଟ କରିବାକୁ ପଡ଼ିଲା, କାହିଁକିନା ବହୁତ କିଛି ପ୍ରେସର୍ ରହୁଛି। ମୁଁ ମାନେ ହାଲତ ଖରାପ, ବହୁତ ସାରା କାମ କରିକି, ଯେଉଁଟା ମୁଁ ଅପଡ଼େଟ୍ ବି ଜଣେଇ ପାରିଲିନି। ଆଉ ବହୁତ ସାରା ମୋର ଫ୍ରେଣ୍ଡ ଲୋକ ମାନେ ଫ୍ରେଣ୍ଡ ସମସ୍ତେ ବହୁତ କିଛି ହେଲ୍ପ କରିଛନ୍ତି, ତ ବହୁତ ହି ଖୁସି ଲାଗୁଛି ଫାଷ୍ଟ ଥରକ ପୂଜା କରିକି। ତ ଆପଣମାନଙ୍କୁ ମୁଁ ଏଇଠୁ ବ୍ଲଗ୍ ଏଣ୍ଡ କରୁଛି, ଆଉ କ'ଣ ଅପଡ଼େଟ୍ ସେଇଟା ମୁଁ ଆପଣମାନଙ୍କୁ କାଲି ଜଣେଇବି। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ପୁରା ଦେଖନ୍ତୁ ଆଣ୍ଡ ଜାଣିପାରିବେ ଆମର 9 ଦିନ ପୂଜା ହେଉଛି, କେମିତି ସେଲିବ୍ରେଟ୍ କରୁଛୁ, କେତେ ସାରା ମସ୍ତି କରୁଛୁ। ଆମର ଜଟଣୀରେ ଯେତେ ସାରା ଗଣେଶ ମାନେ ବସୁଛନ୍ତି, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ଜଣେଇବି। ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି, ତ କେହି ବି ସ୍କିପ୍ ମାରନ୍ତୁନି। ଆଉ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଜଣାଉଛି, ତ ଚାଲନ୍ତୁ ଆଗକୁ ଦେଖିବା।